ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଅନଲାଇନରେ ରୋଡ ଟ୍ୟାକ୍ସ କିପରି ଭାବରେ ଆପଣମାନେ ପେ କରିବେ, ସେ ବିଷୟରେ ଆପଣମାନଙ୍କୁ ମୁଁ ସମ୍ପୂର୍ଣ୍ଣ ସୂଚନା ଦେବି। ତ ଯଦି ଆପଣମାନେ ମୋ ଚ୍ୟାନେଲ ନୂଆ, ତାହେଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ସେୟାର କରନ୍ତୁ। ତ ଆପଣମାନଙ୍କ ପାଖରେ ଯଦି ଟ୍ରାନ୍ସପୋର୍ଟ ଭେହିକିଲ୍ ଅଛି କିମ୍ବା ଯଦି ଆପଣମାନଙ୍କ ପାଖରେ ନନ୍ ଟ୍ରାନ୍ସପୋର୍ଟ ଭେହିକିଲ୍ ଅଛି, ଯଦି ଆପଣମାନେ ଚାହୁଁଛନ୍ତି ରୋଡ ଟ୍ୟାକ୍ସ ପେ କରିବା ପାଇଁ, ତାହେଲେ ତାକୁ ଆପଣମାନେ କିପରି ଭାବରେ ପେ କରିବେ? ତ ତାକୁ ପେ କରିବା ପାଇଁ ହେଲେ ଆପଣମାନେ ଯେକୌଣସି ଗୋଟେ ବ୍ରାଉଜର ଖୋଲନ୍ତୁ। ଯଦି ଆପଣମାନେ ଚାହୁଁଛନ୍ତି, ଆପଣ ମୋବାଇଲରେ ମଧ୍ୟ ଖୋଲିପାରିବେ କିମ୍ବା ଆପଣଙ୍କ ପାଖରେ ଯଦି ସିଷ୍ଟମ ଅଛି, ତାହେଲେ ଆପଣମାନେ ସିଷ୍ଟମରେ ଖୋଲନ୍ତୁ। ଆପଣମାନେ ଏଠି ସର୍ଚ୍ଚ କରନ୍ତୁ ପରିବହନ। ଯାହା ମୁଁ ଏଠି ସର୍ଚ୍ଚ କରି ତାକୁ ସର୍ଚ୍ଚ କରିଦିଅନ୍ତୁ। ତାପରେ ଯେଉଁ ଫାଷ୍ଟ ୱେବସାଇଟଟି ଆସୁଛି, ଯେଉଁ ପରିବହନ ଅଛି, parivahan.gov.in, ତାପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଏଠି ଦେଖିପାରୁଥିବେ ଅନଲାଇନ୍ ସର୍ଭିସେସ୍ ଅଛି, ତାପରେ କ୍ଲିକ୍ କରନ୍ତୁ। ତାପରେ ଭେହିକିଲ୍ ରିଲେଟେଡ୍ ସର୍ଭିସେସ୍ ଗଲା ପରେ ଆପଣଙ୍କୁ ଏଠି ପଚାରିବ କୋଉ ଷ୍ଟେଟ୍ ଆପଣମାନଙ୍କର, ତ ଆପଣମାନେ ଏଠି ଷ୍ଟେଟ୍ ସିଲେକ୍ଟ କରିଦିଅନ୍ତୁ। ଆପଣ ଗୋଟେ ଲେଫ୍ଟ ସାଇଡ୍ ଦେଖିପାରୁଥିବେ "Choose option to avail services"। ଆପଣ ଏଠି ଭେହିକିଲ୍ ରେଜିଷ୍ଟ୍ରେସନ ନମ୍ବର ଦେଇକି ଆପଣମାନେ ଏଣ୍ଟର କରି ଯାଇପାରିବେ କିମ୍ବା ରେଜିଷ୍ଟରିଂ ଅଥରିଟି। ତ ଯଦି ଆପଣମାନେ ରେଜିଷ୍ଟରିଂ ଅଥରିଟି ଉପରେ କ୍ଲିକ୍ କରନ୍ତି, ତାହେଲେ ଆପଣମାନଙ୍କ ଯୋଉ ଏରିଆର ଯୋଉ ଆରଟିଓ ଅଛି, ଆପଣଙ୍କ ଗାଡ଼ି ଯୋଉ ଆରଟିଓ ଅଣ୍ଡରରେ ରେଜିଷ୍ଟ୍ରେସନ ଅଛି, ସେଇ ଆରଟିଓକୁ ଆପଣମାନେ ସିଲେକ୍ଟ କରନ୍ତୁ। ତ ଏଠି ମୁଁ ସିଲେକ୍ଟ କରିଦେଉଛି। ତାପରେ ଯୋଉ ଚେକ୍ ବକ୍ସ, ତାକୁ ଟିକ୍ ମାରିକିନା ପ୍ରୋସିଡ୍ ଉପରେ ଏଠି କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ଏଠି ଦେଖିବେ ଗୋଟେ ପ୍ରୋସିଡ୍, ଏଠି ପ୍ରୋସିଡ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇପରିକା ପେଜଟି ଖୋଲିଯିବ। ଆପଣମାନେ ଲେଫ୍ଟ ସାଇଡ୍ ଦେଖିପାରୁଥିବେ ଗୋଟେ ଅଛି ପେ your tax ଅଛି, ତ ତା ଉପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। ତ ଆପଣମାନେ ଯୋଉ ରୋଡ ଟ୍ୟାକ୍ସ ପେ କରିବା ପାଇଁ ହେଲେ ଆପଣଙ୍କୁ କଣ କଣ ଦରକାର? ଆପଣଙ୍କ ଯୋଉ ଭେହିକିଲର ରେଜିଷ୍ଟ୍ରେସନ ନମ୍ବର, ତାକୁ ଆପଣମାନେ ଏଠି ଏଣ୍ଟର କରନ୍ତୁ। ତାପରେ ଆପଣଙ୍କର ଯୋଉ ଚେଚିସ୍ ନମ୍ବର ଅଛି, ଲାଷ୍ଟ ଫାଇଭ ଡିଜିଟ୍, ତାକୁ ଆପଣମାନେ ଏଠି ଏଣ୍ଟର କରନ୍ତୁ। ଏଣ୍ଟର କଲା ପରେ ଯୋଉ ଭେରିଫାଇ ଡିଟେଲ୍ସ ଅଛି, ତା ଉପରେ ଆପଣମାନେ ଏଠି କ୍ଲିକ୍ କରିଦିଅନ୍ତୁ। ତ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଅଛି ଅଥେଣ୍ଟିକେଟ୍ your self, ତ ୟୁଜିଂ ମୋବାଇଲ ଓଟିପି କିମ୍ବା ୟୁଜିଂ ଆଧାର। ଆପଣ ଏଠି ସିଲେକ୍ଟ କରନ୍ତୁ ୟୁଜିଂ ମୋବାଇଲ ଓଟିପି। ତାପରେ ଏଠି କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଠି ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତ ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କ ଏଠି ଲାଟେଷ୍ଟ ଯୋଉ ଟାକ୍ସ ଡିଟେଲ ଅଛି, ଆପଣ ଏଠି ଶୋ କରି ଆପଣମାନେ ଦେଖିପାରୁଥିବେ tax up to 31st December 2024, receipt date ଆପଣଙ୍କୁ ଏଠି ସବୁ କିଛି ଦେଖେଇବ। ଆପଣମାନେ ତଳକୁ ଆସିଯାଆନ୍ତୁ। ଆପଣମାନେ ଦେଖିପାରୁଥିବେ ପରମିଟ୍ ଡିଟେଲ୍ସ, ଏଠି ଅଛି ଗୁଡ୍ସ ପରମିଟ୍ ଅଛି। ମୁଁ ଯୋଉ ଭେହିକିଲରେ ଏଠି ରୋଡ ଟ୍ୟାକ୍ସ ପେ କରୁଛି, ତାର ହେଉଛି ଏଇଟା ଗୁଡ୍ସ ପରମିଟ୍ର। ତ ଆପଣମାନେ ଏଠି ତଳକୁ ଆସିଯାଆନ୍ତୁ। ଯୋଉ ଅଛି ଟ୍ୟାକ୍ସ ଡିଟେଲ ଅଛି, ଆପଣମାନେ ଦେଖିପାରୁଥିବେ ଗୋଟେ ଅଛି ଏମଭି ଟ୍ୟାକ୍ସ ଅଛି, ଗୋଟେ ଅଛି ଆଡିସନାଲ ଏମଭି ଟ୍ୟାକ୍ସ ଅଛି। ତ ଆପଣମାନଙ୍କୁ ଏଠି ଦିଟାଙ୍କ ସିଲେକ୍ଟ କରିବାକୁ ପଡ଼ିବ। ତ ଆପଣମାନେ ଯୋଉ ଟ୍ୟାକ୍ସ ମୋଡ ଅଛି, ତା ଉପରେ କ୍ଲିକ୍ କରିକିନା ଆପଣମାନେ ଯଦି ଚାହୁଁଛନ୍ତି କ୍ୱାର୍ଟର କିମ୍ବା ମନ୍ଥଲି କିମ୍ବା ଇୟରଲି, ଯାହା ଆପଣମାନେ ଏଠି ଶୋ କରୁଛି, ଯୋଉଟା ଆପଣମାନେ ଚାହୁଁଛନ୍ତି ସିଲେକ୍ଟ କରି ପେ କରିବା ପାଇଁ, ତା ଉପରେ ଆପଣମାନେ ଏଠି କ୍ଲିକ୍ କରିଦିଅନ୍ତୁ। ତ ଏଠି ମୁଁ ଚାହୁଁଛି କ୍ୱାର୍ଟରଲି ପେ କରିବା ପାଇଁ, ତ ଏଠି ମୁଁ କ୍ୱାର୍ଟରଲି ସିଲେକ୍ଟ କରିଦେଉଛି। ତାପରେ ଯୋଉ ଆଡିସନାଲ ଏମଭି ଟ୍ୟାକ୍ସ ଅଛି, ସେଟା ବି ମୁଁ ଏଠି କ୍ୱାର୍ଟରଲି ସିଲେକ୍ଟ କରୁଛି। ତାପରେ ଯଦି ଆପଣମାନେ ଡାହାଣ ପଟରେ ଦେଖିବେ, ଟ୍ୟାକ୍ସ ବ୍ରେକଅପ୍ ଅଛି। ତାପରେ ଯଦି ଆପଣମାନେ ଏଠି କ୍ଲିକ୍ କରୁଛନ୍ତି, ଆପଣ ଡିଟେଲ ଟ୍ୟାକ୍ସ ଏଠି ଦେଖିପାରିବେ। ତ ଆପଣମାନେ ଯଦି ଆପଣମାନେ ଚାହୁଁଛନ୍ତି ଓନର ଡିଟେଲ୍ସ ଚେକ୍ କରିବା ପାଇଁ କିମ୍ବା ଆପଣମାନେ ଯଦି ଚାହୁଁଛନ୍ତି ଭେରିଫାଇ କରିବା ପାଇଁ, ତ ତଳେ ଯୋଉ ଅଛି ଓନର ଭେହିକିଲର ଟ୍ୟାକ୍ସ ଡିଟେଲ ଅଛି, ତାପରେ କ୍ଲିକ୍ କରିକିନା ଆପଣମାନେ ଯୋଉ ଭେହିକିଲର ଯୋଉ ଓନର ଅଛି, ତାକୁ ଆପଣମାନେ ଏଠି ଦେଖିପାରିବେ। ତ ଏଠି ମୁଁ ସବୁକିଛି ଫିଲ୍ଅପ୍ କରିଦେଲି। ଫିଲ୍ଅପ୍ କଲା ପରେ ଯୋଉ ପେମେଣ୍ଟ ଅଛି, ପେମେଣ୍ଟ ଉପରେ ଏଠି କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣମାନେ ଡିଟେଲ ଦେଖିପାରିବେ ପେମେଣ୍ଟର, MV tax, additional MV tax, କେତେ ଟଙ୍କା ଆପଣଙ୍କୁ ଟୋଟାଲ ପେମେଣ୍ଟ ଏଠି କରିବା ପାଇଁ ପଡ଼ିବ ଏବଂ କୋଉ ପିରିୟଡ଼ରୁ କୋଉ ପିରିୟଡ଼ ଆପଣଙ୍କର ଯୋଉ ରୋଡ ଟ୍ୟାକ୍ସ ଆପଣ ଏଠି ପେ କରୁଛନ୍ତି, ତା ଏଠି ଆପଣମାନଙ୍କୁ ଦେଖେଇବ। ତ ଏଠି ଯୋଉ ଚେକ୍ ବକ୍ସ ଅଛି, ତାକୁ ଟିକ୍ ମାରିକିନା ଯୋଉ କନଫର୍ମ ପେମେଣ୍ଟ ଅଛି, ତାପରେ ଏଠି କ୍ଲିକ୍ କରିଦିଅନ୍ତୁ। ପେ କଲା ପରେ ଆପଣଙ୍କୁ ଆସି ଯଦି ପେମେଣ୍ଟ ଗେଟୱେ ଆସିବ, ତ ଏଠି ଯୋଉ ସିଲେକ୍ଟ, ତାପରେ କ୍ଲିକ୍ କରିକିନା ଆଇଏଫଏମଏସ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଯୋଉ ଚେକ୍ ବକ୍ସ, ତାକୁ ଟିକ୍ ମାରି ଦିଅନ୍ତୁ। ତାପରେ କଣ୍ଟିନ୍ୟୁ ଉପରେ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଇ ଚାଲାଣକୁ ନେଇଯିବ। ତ ଆପଣ ଏଠି ତଳକୁ ଆସିଯାଆନ୍ତୁ, ଯୋଉ ନେକ୍ସଟ ଅଛି, ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣମାନଙ୍କୁ ପେମେଣ୍ଟ କରିବା ପାଇଁ ଚାରିଟା ଅପସନ୍ ଦେବ। ଗୋଟେ ହେଲା ଡେବିଟ୍ କାର୍ଡ, ଗୋଟେ ହେଲା ନେଟ୍ ବ୍ୟାଙ୍କିଂ, ଗୋଟେ ହେଲା ୟୁପିଆଇ ଏବଂ ହେଲା ୱାଲେଟ୍। ତ ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କ କ୍ରେଡିଟ୍ କାର୍ଡରୁ ଆପଣମାନଙ୍କୁ ପେମେଣ୍ଟ କରିବା ପାଇଁ, ତାହେଲେ ଯୋଉ ଡେବିଟ୍ କାର୍ଡ ଅଛି, ତାପରେ ଆପଣମାନେ ଡେବିଟ୍ କାର୍ଡରେ ପେମେଣ୍ଟ କରିପାରିବେ କିମ୍ବା କ୍ରେଡିଟ୍ କାର୍ଡ, ଏଠି ଦିଟାଙ୍କ ଆପଣମାନେ ଏଠି ପେମେଣ୍ଟ କରିପାରିବେ। ତ ଏଠି ମୁଁ ଚାହୁଁଛି ମୋର ଯୋଉ କ୍ରେଡିଟ୍ କାର୍ଡ ଅଛି, ମୁଁ ସେ କ୍ରେଡିଟ୍ କାର୍ଡରୁ ଯୋଉ ରୋଡ ଟ୍ୟାକ୍ସ ଏଠି ପେ କରିବା ପାଇଁ ଚାହୁଁଛି। ତ ଏଠି ମୁଁ କଣ କରୁଛି, ଡେବିଟ୍ କାର୍ଡ ତାପରେ ସିଲେକ୍ଟ କରିଦେଉଛି। ତାପରେ ଯେକୌଣସି ଗୋଟେ ଗେଟୱେ ଆପଣମାନେ ଏଠି ସିଲେକ୍ଟ କରନ୍ତୁ। ମୁଁ ଏଠି ବ୍ୟାଙ୍କ ଅଫ୍ ବରୋଦା ଗେଟୱେ ସିଲେକ୍ଟ କରୁଛି। ତାପରେ ଏଠି ରିମାର୍କ ଅଛି, କିଛି ଲେଖିବା ଦରକାର ନାହିଁ। ଏଠି ଯୋଉ ଚେକ୍ ବକ୍ସ, ତାକୁ ଟିକ୍ ମାରିଦିଅନ୍ତୁ। ତାପରେ ଯୋଉ କ୍ୟାପଚା ଦେଇଛି, କ୍ୟାପଚା ଭରିକିନା ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଓକେ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣମାନଙ୍କୁ ମାଗିବ, ଆପଣ କାର୍ଡ ନମ୍ବର ମାଗିବ, ଆପଣଙ୍କ ଏକ୍ସପାୟରି ଡେଟ୍ ମାଗିବ, ସିଭିଭି ମାଗିବ ଏବଂ କାର୍ଡ ହୋଲ୍ଡର ନେମ୍ ମାଗିବ। ତ ଆପଣମାନେ ଏଠି ସବୁ କିଛି ଭରି ଦିଅନ୍ତୁ। ଚାହେ ଆପଣମାନେ ଡେବିଟ୍ କାର୍ଡ ଦିଅନ୍ତୁ କିମ୍ବା ଯଦି ଆପଣମାନେ ଚାହୁଁଛନ୍ତି କ୍ରେଡିଟ୍ କାର୍ଡ ଦେବା ପାଇଁ, ତାକୁ ମଧ୍ୟ ଆପଣମାନେ ଦେଇପାରିବେ। ଦେଲା ପରେ ଆପଣମାନେ ଯୋଉ ମେକ୍ ପେମେଣ୍ଟ ଉପରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କ ଯୋଉ ରେଜିଷ୍ଟର୍ଡ ମୋବାଇଲ ନମ୍ବର, ସେଠି ଗୋଟେ ଓଟିପି ଯିବ, ତାକୁ ଦେଇକିନା କନଫର୍ମ ଉପରେ ଏଠି କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ ପେମେଣ୍ଟ ସକ୍ସେସଫୁଲ। ଆପଣଙ୍କ ଟ୍ରାଞ୍ଜାକ୍ସନ ଏଠି ସକ୍ସେସଫୁଲ ହେଲା। ଆପଣଙ୍କ ନାଁ ଆସିଯିବ, ଟ୍ରେଜରୀ ଚାଲାଣ ନମ୍ବର ଆସିଯିବ, ବ୍ୟାଙ୍କ ଟ୍ରାଞ୍ଜାକ୍ସନ ନମ୍ବର ସବୁକିଛି ଆସିଯିବ। ତ ଆପଣମାନେ ଯଦି ଚାହୁଁଛନ୍ତି ତାକୁ ଡାଉନଲୋଡ କରିବା ପାଇଁ, ଯୋଉ ଡାଉନଲୋଡ ବଟନ ଅଛି, ତାପରେ କ୍ଲିକ୍ କରିକିନା ଆପଣମାନେ ତାକୁ ଡାଉନଲୋଡ କରିପାରିବେ। ତ ଆପଣମାନେ କଣ କରନ୍ତୁ, ଏଠି ଯୋଉ ଉପରେ ଯୋଉ ସେକେଣ୍ଡ ଦେଖନ୍ତୁ, ସେକେଣ୍ଡ ଉପରେ ଆପଣମାନେ ୱେଟ୍ କରିଦିଅନ୍ତୁ। ନାହିଁ ତ ଯୋଉ ଇମିଡିଏଟଲି ରିଟର୍ନ କରିବା ପାଇଁ ଯୋଉ କ୍ଲିକ୍ here ଦେଇଛି, ତାପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଏଠି ତଳକୁ ଆସିଯାଆନ୍ତୁ।
ଆପଣ ଏଠି ସବୁ ଦେଖା ଆପଣ ଟ୍ରାଞ୍ଜାକ୍ସନ ଡିଟେଲ୍ସରେ। ତ ଆପଣମାନେ ଯଦି ଚାହୁଁଛନ୍ତି ତାକୁ ଚାଲାଣକୁ ଡାଉନଲୋଡ୍ କରିବା ପାଇଁ, ତ ଡାଉନଲୋଡ୍ ଚାଲାଣ ଉପରେ ଆପଣମାନେ କ୍ଲିକ୍ କରିକିନା ତାକୁ ଏଠି ଡାଉନଲୋଡ୍ କରିପାରିବେ। ତ ଆପଣ ଏଠି ବି ତଳେ ଦେଖୁଛି, ଆପଣମାନେ ଏଠି କିଛି ସମୟ ୱେଟ୍ କରିଯାଆନ୍ତୁ। ଯଦି ଆପଣମାନେ ଇମିଡିଏଟଲି ଯିବାକୁ ଚାହୁଁଛନ୍ତି, ତାହେଲେ ଯୋଉ କ୍ଲିକ୍ here ଅଛି, ତାପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ଏଠି ଯୋଉ କ୍ଲିକ୍ here ଉପରେ ଏଠି ମୁଁ କ୍ଲିକ୍ କଲି, ଏଠି ମୋର ଦେଖାଉଛି "ସେସନ୍ ହାଜ୍ ବିନ୍ ଏକ୍ସପାୟାର୍ଡ"। ତ କିଛି ଆପଣମାନେ ଏଠି ଡରିବାର ନାହିଁ। ତ ଆପଣମାନେ କ'ଣ କରନ୍ତୁ, ବ୍ୟାକ୍ ଆସିଯାଆନ୍ତୁ। ପୁଣି ଆଉଥରେ ସେଇ ଅନଲାଇନ୍ ସର୍ଭିସେସ୍, ପୁଣି ଭେହିକିଲ୍ ରିଲେଟେଡ୍ ସର୍ଭିସେସ୍, ଦେନ୍ ଆପଣ ଯୋଉ ଷ୍ଟେଟ୍ ଅଛି ତାକୁ ସିଲେକ୍ଟ କରିଦିଅନ୍ତୁ। ତାପରେ ଯୋଉ ରେଜିଷ୍ଟରିଂ ଅଥରିଟି ଅଛି କିମ୍ବା ଭେହିକିଲ୍ ନମ୍ବର, ତାକୁ ଆପଣମାନେ ଏଠି ଏଣ୍ଟର କରିକିନା ପ୍ରୋସିଡ୍ ଉପରେ ଏଠି କ୍ଲିକ୍ କରନ୍ତୁ। ଆପଣମାନେ ଦେଖିପାରୁଥିବେ, "Previous session is already active"। ତ ଯଦି ଆପଣମାନଙ୍କୁ ଏଇପରି ଦେଖୁଛି, ତାହେଲେ ଆପଣମାନେ ଯୋଉ ବ୍ରାଉଜର ଅଛି ତାକୁ ଆପଣମାନେ ଏଠି କମ୍ପ୍ଲିଟ୍ କ୍ଲୋଜ୍ କରିଦିଅନ୍ତୁ। କ୍ଲୋଜ୍ କଲା ପରେ ପୁଣି ଆଉଥରେ ଓପନ୍ କରନ୍ତୁ। ଓପନ୍ କରିକିନା ସେ ଯୋଉ ପରିବହନର ୱେବସାଇଟ୍ ଅଛି, ତାକୁ ଆପଣମାନେ ଏଠି ଫଟାଫଟ ଭିଜିଟ୍ କରନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ଆପଣ ତ ରିସିପ୍ଟ ଡାଉନଲୋଡ୍ କିପରି ଭାବରେ କରିବେ? ତ ରିସିପ୍ଟ ଡାଉନଲୋଡ୍ କରିବା ପାଇଁ ଯୋଉ ଉପରେ ଯୋଉ ଅଛି ଷ୍ଟାଟସ୍ ଅଛି, ଷ୍ଟାଟସ୍ ଉପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଯୋଉ ରିପ୍ରିଣ୍ଟ ରିସିପ୍ଟ ଫର୍ମ ଅଛି, ତାପରେ ଏଠି କ୍ଲିକ୍ କରନ୍ତୁ। ତାପରେ ରିପ୍ରିଣ୍ଟ ରିସିପ୍ଟ। ତ ଏଠି ଆପଣମାନେ ଯୋଉ ରିସିପ୍ଟ ପ୍ରିଣ୍ଟ କରିବା ପାଇଁ ଆପଣଙ୍କ ପାଖରେ ଏଠି ଚାରିଟା ଅପସନ୍ ଅଛି। ଗୋଟେ ହେଲା application number wise, receipt wise, bank transaction number wise ଏବଂ ରେଜିଷ୍ଟ୍ରେସନ ନମ୍ବର ୱାଇଜ୍। ତ ଯଦି ଆପଣମାନେ ଏଠି ଆପ୍ଲିକେସନ ନମ୍ବର ୱାଇଜ୍ ସିଲେକ୍ଟ କରୁଛନ୍ତି, ତାହେଲେ ଆପଣମାନେ ଯୋଉ ସିଲେକ୍ଟ ଟ୍ରାଞ୍ଜାକ୍ସନ ଅଛି ଟ୍ୟାକ୍ସ, ତାପରେ ଅନଲାଇନ୍ ଆପ୍ଲିକେସନ ଏବଂ ଆପଣଙ୍କ ଯୋଉ ଆପ୍ଲିକେସନ ନମ୍ବରଟି ଅଛି ତାକୁ ଆପଣମାନେ ଏଠି ଏଣ୍ଟର କରିକିନା ସବମିଟ୍ କରିପାରିବେ। ନେକ୍ସଟ ଯଦି ହେଲା ଆପଣ ଏଠି ରିସିପ୍ଟ ୱାଇଜ୍ ସିଲେକ୍ଟ କରୁଛନ୍ତି, ରିସିପ୍ଟ ୱାଇଜ୍ ସିଲେକ୍ଟ କଲେ ଆପଣ ଏଠି receipt number, state, select office ଏବଂ ସିଲେକ୍ଟ ଆପ୍ଲିକେସନ ଆପଣ ଏଠି ସିଲେକ୍ଟ କରିକିନା କ୍ୟାପଚା କରିକିନା ଶୋ ଡିଟେଲ ଉପରେ କ୍ଲିକ୍ କଲେ ଆପଣଙ୍କୁ ଏଠି ଦେଖେଇବ। ଯଦି ଆପଣଙ୍କ ପାଖରେ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ନମ୍ବର ଅଛି, ତାକୁ ଆପଣ ଏଠି ସିଲେକ୍ଟ କରିକିନା ଏଠି ଅନଲାଇନ୍ ସିଲେକ୍ଟ କରିକିନା ଶୋ ଡିଟେଲ ଉପରେ କ୍ଲିକ୍ କଲେ ଆପଣଙ୍କୁ ଶୋ କରିବ। ନଚେତ୍ ଆଉ ଗୋଟେ ହେଲା ଆପଣଙ୍କ ରେଜିଷ୍ଟର ନମ୍ବର ୱାଇଜ୍। ତ ଏଠି ଆପଣମାନେ କ'ଣ କରନ୍ତୁ, ଯୋଉ ସିଲେକ୍ସନ ଟ୍ରାଞ୍ଜାକ୍ସନ ଅଛି ତାକୁ ଟ୍ୟାକ୍ସ ସିଲେକ୍ଟ କରନ୍ତୁ, application type online service, then ଆପଣଙ୍କର ଯୋଉ ଗାଡ଼ିର ଯୋଉ ରେଜିଷ୍ଟ୍ରେସନ ନମ୍ବର ଅଛି ତାକୁ ଆପଣ ଏଠି ଏଣ୍ଟର କରିଦିଅନ୍ତୁ। ତାପରେ ଯୋଉ ଚେଚିସିର ଯୋଉ ଲାଷ୍ଟ ଫାଇଭ ଡିଜିଟ୍ ନମ୍ବର ଅଛି ତାକୁ ଏଠି ଏଣ୍ଟର କରିଦିଅନ୍ତୁ। ଏଣ୍ଟର କଲା ପରେ ଯୋଉ କ୍ୟାପଚା ଦେଇ ତାକୁ ଭରିକିନା ଶୋ ଡିଟେଲ୍ସ ଉପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। ତ ଆପଣମାନେ ଏଠି ଦେଖିପାରୁଥିବେ, ଆପଣ ଲାଷ୍ଟ ଯେତିକି ସବୁ ଟ୍ୟାକ୍ସ ଭରିଥିବେ ତାର ସବୁ କିଛି ଆପଣଙ୍କୁ ଏଠି ରିସିପ୍ଟ ମିଳିଯିବ। ଆପଣମାନେ ଯୋଉ ରିସିପ୍ଟ ଚାହୁଁଛନ୍ତି ଡାଉନଲୋଡ୍ କରିବା ପାଇଁ, ତାକୁ ଆପଣମାନେ ଯୋଉ ପ୍ରିଣ୍ଟ ରିସିପ୍ଟ ଉପରେ କ୍ଲିକ୍ କରିକିନା ତାକୁ ଡାଉନଲୋଡ୍ କରିପାରିବେ। ତ ଆପଣମାନେ ଏଠି ଦେଖିପାରୁଥିବେ, ମୁଁ ଏଠି 5 ତାରିଖରେ ଯୋଉ ପେମେଣ୍ଟଟି କଲି, ମୋର ଏବେ ରିସିପ୍ଟ ଏଠି ଶୋ କରୁନି। ତ ଯଦି ଆପଣମାନଙ୍କର ଏମିତି ହେଇଥାଉଛି କି ଆପଣମାନେ ପେମେଣ୍ଟ କଲେ ଏବଂ ଆପଣମାନଙ୍କର ରିସିପ୍ଟ ଏଠି ଜେନେରେଟ୍ ହଉନି, ତ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ତ ଆପଣମାନେ ଗୋଟେ କାମ କରନ୍ତୁ, ଆପଣମାନେ ଟିକେ ଉପରକୁ ଯାଆନ୍ତୁ ହାରି। ଉପରକୁ ଗଲା ପରେ ପୁଣି ଆପଣମାନେ ଯୋଉ ଷ୍ଟାଟସ୍ ଅଛି, ଷ୍ଟାଟସ୍ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ଆପଣମାନେ ଯାଆନ୍ତୁ, ଗୋଟେ କାମ କରନ୍ତୁ, ଯୋଉ ସର୍ଭିସ ଅଛି ସର୍ଭିସ ଉପରେ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଯୋଉ ଅଛି ଟ୍ୟାକ୍ସ ଅର ଫି ସର୍ଭିସେସ୍ ଅଛି, କ୍ଲିକ୍ କଲା ପରେ ଆପଣମାନେ ଯାଆନ୍ତୁ, ଗୋଟେ ପେ your tax ଅଛି, ତାପରେ ଏଠି କ୍ଲିକ୍ କରନ୍ତୁ। ତ ଆପଣମାନେ ଯୋଉ ରେଜିଷ୍ଟ୍ରେସନ ନମ୍ବର ଅଛି ଭେହିକିଲ, ତାକୁ ଆପଣ ଏଠି ଏଣ୍ଟର କରିଦିଅନ୍ତୁ। ପୁଣି ଯୋଉ ଚେସିସ୍ ନମ୍ବର ଅଛି ଲାଷ୍ଟ ଫାଇଭ, ତାକୁ ଏଠି ଏଣ୍ଟର କରିକିନା ଯୋଉ ଭେରିଫାଇ ଡିଟେଲ୍ସ ଅଛି ତାପରେ ଏଠି ଆପଣମାନେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଏଠି ଦେଖିପାରୁଥିବେ, ଆପଣ ଏଠି ଗୋଟେ ଦେଖୁଛି "Following transaction are pending at bank side"। ତ ଆପଣମାନେ କ'ଣ କରନ୍ତୁ, ଯୋଉ ଆପ୍ଲିକେସନ ନମ୍ବରଟି ଅଛି ତାକୁ ଆପଣମାନେ ଏଠି କପି କରିଦିଅନ୍ତୁ। କପି କଲା ପରେ ଯୋଉ କ୍ଲିୟର ପେଣ୍ଡିଂ ଟ୍ରାଞ୍ଜାକ୍ସନ ଅଛି ତା ଉପରେ ଆପଣମାନେ ଏଠି କ୍ଲିକ୍ କରିଦିଅନ୍ତୁ। ତ ଏଠି କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ପଚାରି ଆପଣଙ୍କର ଯୋଉ ଆପ୍ଲିକେସନ ନମ୍ବରଟି ତାକୁ ଆପଣମାନେ ଏଠି ଏଣ୍ଟର କରିଦିଅନ୍ତୁ। ତାପରେ ଯୋଉ କ୍ୟାପଚା ଦେଇ ତାକୁ ଭରିକିନା ଶୋ ଡିଟେଲ୍ସ ଉପରେ ଆପଣମାନେ ଏଠି କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଯୋଉ ଟ୍ୟାକ୍ସ ପେ କରିଥିଲେ ତାରେ ଆପଣମାନେ ଦେଖିପାରୁଥିବେ ରିଭେରିଫାଇ ଆପଣଙ୍କର ସେ ଡାହାଣ ପଟେ, ତାପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ତଳେ ଦେଖନ୍ତୁ ଗୋଟେ ଚେକ୍ ଟୁ ବ୍ୟାଙ୍କ ଅଛି, ତାପରେ ଏଠି କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ କନଫର୍ମ ପେମେଣ୍ଟ, ତାପରେ କ୍ଲିକ୍ କରିଦିଅନ୍ତୁ। ଆପଣମାନେ ଦେଖିପାରୁଥିବେ, ଆପଣ ଯୋଉ ରିସିପ୍ଟ ଆପଣଙ୍କର ଏଠି ଜେନେରେଟ୍ ହେଇଗଲା। ଯଦି ଆପଣମାନେ ଚାହୁଁଛନ୍ତି ପ୍ରିଣ୍ଟ କରିବା ପାଇଁ, ଯୋଉ ପ୍ରିଣ୍ଟ ଅଛି ପ୍ରିଣ୍ଟ ଉପରେ ଆପଣମାନେ ଏଠି କ୍ଲିକ୍ କରିକିନା ତାକୁ ଏଠି ସେଭ୍ କରିପାରିବେ। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ରିସିପ୍ଟ ଜେନେରେଟ୍ ହେଇଗଲା। ଆପଣମାନଙ୍କୁ ଏଇପରିକା ଥରେ ପେମେଣ୍ଟ କଲା ପରେ ଯଦି ଆପଣମାନେ ରିସିପ୍ଟକୁ ଡାଉନଲୋଡ୍ କରୁଛନ୍ତି ନା, ଏଇପରିକା ଆପଣଙ୍କୁ ଏଠି ରିସିପ୍ଟ ଆସିଯିବ। ତ ଆପଣମାନେ ଯଦି ଫ୍ୟୁଚର ଯଦି ଚାହୁଁଛନ୍ତି ଆପଣଙ୍କର ଯୋଉ ରିସିପ୍ଟ କେବେ ଡାଉନଲୋଡ୍ କରିବା ପାଇଁ, ତାକୁ ଆପଣମାନେ କିପରି ଭାବରେ ଡାଉନଲୋଡ୍ କରିବେ? ତ ଆପଣମାନେ ଯୋଉ ପରିବହନ ପେଜ ଗଲା ପରେ ଯୋଉ ରେଜିଷ୍ଟରିଂ ଅଥରିଟି ଅଛି ତାକୁ ଏଠି ଯାଆନ୍ତୁ ହାରି। ତାପରେ ଯୋଉ ଆରଟିଓ ବଗେରା ଅଛି ତାକୁ ଏଠି ସିଲେକ୍ଟ କରିଦିଅନ୍ତୁ। ତାପରେ ପ୍ରୋସିଡ୍ ଉପରେ ଏଠି କ୍ଲିକ୍ କରିଦିଅନ୍ତୁ। ଦେନ୍ ପ୍ରୋସିଡ୍, ଏଠି ଯୋଉ ଅଛି ଷ୍ଟାଟସ୍ ଅଛି, ଷ୍ଟାଟସ୍ ଉପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଯୋଉ ଅଛି ରିପ୍ରିଣ୍ଟ ରିସିପ୍ଟ ଅର ଫର୍ମ ଅଛି, ତାପରେ କ୍ଲିକ୍ କରନ୍ତୁ। ଦେନ୍ ରିପ୍ରିଣ୍ଟ ରିସିପ୍ଟ ଅଛି। ତାପରେ ଏଠି ଯୋଉ ରେଜିଷ୍ଟ୍ରେସନ ନମ୍ବର ଅଛି ତାପରେ କ୍ଲିକ୍ କରିଦିଅନ୍ତୁ। ସିଲେକ୍ଟ ଟ୍ରାଞ୍ଜାକ୍ସନ, ଆପଣ ଏଠି ସିଲେକ୍ଟ କରନ୍ତୁ ଟ୍ୟାକ୍ସ। ସିଲେକ୍ଟ ଆପ୍ଲିକେସନ, ଆପଣ ଏଠି ସିଲେକ୍ଟ କରନ୍ତୁ ଅନଲାଇନ୍ ସର୍ଭିସେସ୍। ଦେନ୍ ଆପଣଙ୍କ ଯୋଉ ଭେହିକିଲ ଯୋଉ ରେଜିଷ୍ଟ୍ରେସନ ନମ୍ବର ତାକୁ ଏଣ୍ଟର କରନ୍ତୁ ଏବଂ ଯୋଉ ଚେଚିସ୍ ନମ୍ବର ଅଛି ଲାଷ୍ଟ ଫାଇଭ ଡି ତାକୁ ଏଠି ଏଣ୍ଟର କରିଦିଅନ୍ତୁ। କ୍ୟାପଚା ଭରିକିନା ଶୋ ଡିଟେଲ୍ସ ଉପରେ ଆପଣ ଏଠି କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ଯୋଉଟାକି ମୋର 5 ତାରିଖରେ ମୁଁ ଯୋଉ ପେମେଣ୍ଟ କରିଥିଲି, ମୋର ଆଗରୁ ଏଇଟା ଶୋ କରୁନଥିଲା, ଏବେ ମୋତେ ଏଠି ଶୋ କରୁଛି। ତ ଆପଣମାନେ ଯଦି ଚାହୁଁଛନ୍ତି ତାର ରିସିପ୍ଟର ପ୍ରିଣ୍ଟ କାଢ଼ିବା ପାଇଁ, ଯୋଉ ଡାହାଣ ପଟେ ଅଛି ପ୍ରିଣ୍ଟ ରିସିପ୍ଟ ଅଛି, ତାପରେ କ୍ଲିକ୍ କରିକିନା ଆପଣମାନେ ଏଠି ତାର ପ୍ରିଣ୍ଟ କାଢ଼ିପାରିବେ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆପଣଙ୍କ ଭେହିକିଲ ରୋଡ ଟ୍ୟାକ୍ସ ଯଦି ଆପଣମାନେ ଚାହୁଁଛନ୍ତି ପେମେଣ୍ଟ କରିବା ପାଇଁ, ତାହେଲେ ଆପଣମାନେ ଏହିପରି ଭାବରେ ସହଜରେ ତାକୁ ପେମେଣ୍ଟ କରିପାରିବେ। ଏବଂ ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କ ରିସିପ୍ଟକୁ ଡାଉନଲୋଡ୍ କରିବା ପାଇଁ, ତ ଏହିପରି ଭାବରେ ଆପଣମାନେ ତାକୁ ସହଜରେ ଡାଉନଲୋଡ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓରେ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଏହିପରି ଭିଡ଼ିଓ ଦେଖିବା ପାଇଁ ଆପଣମାନଙ୍କ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ସେୟାର କରନ୍ତୁ। ପୁଣି ଭେଟ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।